ଯାଜପୁର ଦାନଗଦି ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ଗ୍ରାମପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ପଞ୍ଚାୟତ ସଭାପତି ଶ୍ରୀ ଜ୍ୟୋତିପ୍ରକାଶ ସାହୁଙ୍କ ଅଧ୍ୟକ୍ଷତାରେ ଧନଞ୍ଜୟପୁର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧନଞ୍ଜୟପୁର ଗାଁର ମହିଳାଙ୍କ ସମେତ ଅନେକ ବିଜେପି ସମର୍ଥକ ଔପଚାରିକ ଭାବେ ମାନ୍ୟବର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳରେ ବହୁ ଆଗରୁ ମିଶିବାକୁ ଇଚ୍ଛୁକ ଥିବା ଏହି ବ୍ୟକ୍ତିମାନଙ୍କ ଯୋଗଦାନ ଫଳରେ ବିଜେଡି ଅଧିକ ମଜବୁତ ହେବ ବୋଲି ବିଧାୟକ ମତପ୍ରକାଶ କରିଛନ୍ତି। ମିଶ୍ରଣ ପର୍ବରେ ସାମାଜିକ ଦୂରତାକୁ ପ୍ରାଥମିକତା ରଖି ଆଗାମୀ ଦିନରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଲୋକଙ୍କ ସମସ୍ୟା ଦୂରୀକରଣ ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଯୁବ ନେତାମାନଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ ମହୋଦୟ, ଯୁବ ନେତା ପ୍ରଣବ କିଶୋର ଦେଓ, ଶୁଭେନ୍ଦୁ କୁମାର ଦେଓ, ଚନ୍ଦ୍ରଭାନୁ ଉଦୟ ସିଂ ଦେଓ, ବିଶ୍ୱଜିତ ଦେଓ, ସୁକାନ୍ତ ମହାରଣା, ରଞ୍ଜିତ ସିଂ ଦେଓ, ବିଶ୍ୱଜିତ ସାହୁ ଓ ବରିଷ୍ଠ ନେତୃତ୍ୱଙ୍କ ମଧ୍ୟରେ ଭୀମସେନ ଦେଓ, ରାଜେନ୍ଦ୍ର ଦେଓ, ବ୍ରଜକିଶୋର ଦେଓ ପ୍ରମୁଖ ଉପସ୍ଥିତ ରହି ଏହି ମିଶ୍ରଣ କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।